ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆମେ ରାତିରେ ଆସିକି ପହଞ୍ଚି ଯାଇଛେ ମୟୂରଭଞ୍ଜ ମହୋତ୍ସବ ବୁଲିବା ପାଇଁ। ଚାଲନ୍ତୁ ବୁଲିକି ଦେଖିବା ଆଜି କିଏ ସେଲିବ୍ରିଟି ଆସିଛି, ତ ଆପଣଙ୍କୁ ଦେଖେଇବା। ଚାଲ, ୱେଟ୍ କରନ୍ତୁ, ବ୍ୟାକ୍ କ୍ୟାମେରାରେ ଦେଖାଉଛି। ମାନେ ଭିଡ଼, ମାନେ ପ୍ରବଳ ଭିଡ଼, ମାନେ ପାଦ ପକେଇବା ପାଇଁ ବି ଜାଗା ନାହିଁ ହେଲା।
क्या क्या बोला तूने? नहीं, पहले क्या बोला?
ଏତେ ଭିଡ଼ ତ ଆପଣମାନେ କେବେ ଦେଖିନଥିବେ। ଆଉ ଚାଲ ଦେଖେଇବି ଭିଡ଼ିଓ କେତେ ହେଇଛି। ତ ଭାଇମାନେ, ଆମେ ବୁଲୁ ବୁଲୁ ଗୋଟେ ଜିନିଷ ଆମେ ଲକ୍ଷ୍ୟ କଲେ। ତ ଏଇଟା ହେଉଛି AK-47। ଦେଖ, ଦଉଡ଼ି ଲାଗିଛି କିନ୍ତୁ AK-47 ଭଳିଆ ଲାଗୁଛି।
शाबाश बेटा।
ନା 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 ନା, ତୁ ମାନି ତ ମୁଣ୍ଡ ବୁଲଉଛି, କାଳେ ଯଦି କାହା ପଛରେ ବାଜିଯିବ ତ ଖରାପ ହେଇଯିବ। ଏଇଟା କେତେ? କେତେ? 50 ଟଙ୍କା। ମାନେ ଏଇ ଗୁଡ଼ିଏ ଦେବ ନା ଗୁଡ଼ିଏ ଦେଖିହବ। ଏଇ ଯେ AK-47 ଏତେ ଅଛି, ମାନେ 50 ଟଙ୍କା ନେଇକି କେତେଟା ଦେବେ ଗୁଳି? 12ଟା ଗୁଳି ଦେବେ 50 ଟଙ୍କା। ତ ଲକ୍ଷ୍ୟ କରିବା ପାଇଁ କିଛି ପ୍ରାଇଜ୍ ନାହିଁ। ତ ଚାଲ ବୁଲିକି ଆହୁରି ବହୁତ କିଛି ଜିନିଷ ଅଛି ଦେଖେଇବା। ଭାଇମାନେ, ଆମେ ରାସ୍ତାରେ ବୁଲୁ ବୁଲୁ ଦେଖିଲେ କି କେତେ ପ୍ରକାର ଡିଜାଇନର ଷ୍ଟେସନାରୀ ଦୋକାନରେ, ତ ଆପଣମାନେ ତ ଦେଖିନଥିବେ।
ए हे, रहा नहीं जाता, तड़प ही ऐसी है ना।
ତ ମୁଁ ଆପଣଙ୍କୁ ଦେଖାଉଛି, ତ ନିହାତି ଦେଖିଥିବେ। ଥଣ୍ଡା ଦିନ ପାଇଁ ବଢ଼ିଆ ଜିନିଷ ଆସିଛି ଯେଟାକି ମୟୂରଭଞ୍ଜ ମହୋତ୍ସବରେ। ଦେଖନ୍ତୁ କେତେ କଲର, କେତେ ପ୍ରକାର। କେତେ ଲେଖା ବାବୁ ଏଇଟା?
1100, ଡବଲ ଇୟର।
ଡବଲ ବେଡ୍ କା ନା ଡବଲ? 1100 ଟଙ୍କା ଭାଇ ଥଣ୍ଡା ଦିନରେ। ଏଟାକୁ କି ନାମ କଣ ମୁଁ ତ ଜାଣିନି। ବ୍ଲାଙ୍କେଟ। ଆଉ ଦେଖନ୍ତୁ ଥଣ୍ଡା ଦିନରେ କେତେ ବ୍ଲାଙ୍କେଟ ଏକା ଆସିଛି, ପୁରା ଭର୍ତ୍ତି ଭର୍ତ୍ତି ହେଇକି ଅଛି, ଦେଖ, ପୁରା ଅଲଗା ପ୍ରକାର ଲାଗୁଛି। ଆଉ ଶୀତ ଦିନ ପାଇଁ ଇଏ ଗୋଟେ ମନେ କିଣିଦେ ନା, ବଢିଆ ଲାଗୁଛି ଏଇଟା। ସେମାନେ ସେଇ ମୁଣ୍ଡରେ ଲଗେଇକି ତାକୁ ସେମିତି ଜାକୁଥିବେ ନା। ଛୋଟ ଛୁଆ ପାଇଁ କନ୍ଦେଇବା ପାଇଁ ବଢିଆ ବଢିଆ ଜିନିଷ ଆସିଛି ହେଲା।
ପ୍ରଦାନ କରିବାର ସମୟ ଆସିଛି।
ତ ଚାଲ, ଆହୁରି ବହୁତ ସୁନ୍ଦର ଅଛି ଜିନିଷ, ତ ବୁଲେଇକି ଦେଖାଉଛି ଚାଲ। ଯେଟା ୟୁନିକ୍ ଜିନିଷ, ଯେଟାକି ଆପଣମାନଙ୍କୁ କେହି ଦେଖେଇ ନଥିବେ, ତ ଆପଣମାନେ କେହି ଦେଖି ବି ନଥିବେ, ସେଇ ଜିନିଷ ମୁଁ ଦେଖେଇବି। ଖାଇବା ଯେଠି ମିଳୁଛି, ମାନେ ଆମର ମୟୂରଭଞ୍ଜର ଯେଟା ଫେମସ୍ ମାଂସ ମୁଢ଼ି ଏରିଆରେ ଆମେ ପଶିଯାଇଛେ ହେଲା। ତ ପଶୁ ପଶୁ ଆମେ ଦେଖିଲେ କି ମାନେ ବମ୍ବୁ ଚିକେନ, ମାନେ ବାଉଁଶରେ ଯେ ପୋଡ଼ିଥାନ୍ତି। ତ ଇଚ୍ଛା ଥିଲା ଆଜି ଖାଇବା ପାଇଁ, କିନ୍ତୁ ଆଜି ହେଉଛି ସୋମବାର, ତ କିଛି ଆଇଁଷ କିଛି ହେବନି। ପଛଆଡ଼େ ଦେଖିପାରୁଥିବେ ବମ୍ବୁ ଚିକେନ ବାଉଁଶରେ ସବୁ ପୋଡ଼ା ହେଉଛି। ତ ଆଜି ଇଚ୍ଛା ନାହିଁ ବିଲକୁଲ ଖାଇବା ପାଇଁ। ପୋଡ଼ା ବି ହେଉଥିବ ପଛଆଡ଼େ ଦେଖିପାରୁଥିବେ। ତ ଆଜି କିଛି ଖାଇବାର ନାହିଁ, ଖାଲି ଭଲ ଭଲ ଜିନିଷ ଆପଣଙ୍କୁ ଦେଖେଇବାର ଅଛି ହେଲା। ଓହୋ, ଆଉ ଚିଙ୍ଗଡ଼ି ଫିଙ୍ଗଡ଼ି ପୁରା ସ୍ମେଲଟା ଆସୁଛି, ପୁରା ଶାନ୍ତି ଲାଗୁଛି। କିନ୍ତୁ କି କରିବ, ସୋମବାର ଆଉ ଗୁରୁବାର ଫୁରୁବାର ତ ମୁଁ ସବୁଦିନ ଖାଇଦିଏ, ଖାଲି ସୋମବାର ଦିନଟା ଖାଲି ବାକି ରହିଥାଏ। ଲଙ୍କା ଚପ୍, ପଛଆଡ଼େ ଲଙ୍କା ଚପ୍ ବି ଦେଖୁଥିବେ। ହଁ। ଓହୋ, ବାରିପଦା ପକୋଡ଼ା ଚିକେନ। ଓହୋ, ପୁରା ଷ୍ଟିକ୍ ପୁରା ଦେଖୁଛି ଯେତେବେଳେ ନାଳେଇ ଯାଉଛି ମୁଁ। ସୋମବାରଟା ଖାଲି ସୋମବାର। ଆମେ ଖାଲି ଖାଇବା ଦୋକାନରେ ବୁଲୁଥିବା ନା ଇଆଡ଼େ I, ଆମେ ଭଲ ଜାଗା ବୁଲିବା ନା। କ୍ୟାପଚର ହବା ଦରକାର ନା ଜିନିଷ। ନା, ମୁଁ ଆଜି ଶୁଣିବାକୁ ପାଇଲି କି ମେଳା ଫେଳା ଗଲେ, ମେଳା ଗଲେ ସେଦିନ ସୋମବାର ଥିଲେ ବି ସେଟା ରବିବାର ହେଇଯାଇବ ଥିଲା ଲୋକମାନଙ୍କୁ ଶୁଣିଲି। ହଉ ହଉ, ସିରିଆ ସିରିଆ ଇଏ ଚାଲି ଆସିଛି ଆଜି ସୋମବାରରେ ମାଂସ ମୁଢ଼ି ଖାଇছে।
ସରି, ପକୋଡ଼ା ଲେଖା ହେଇଛି।
ନା ନା ନା, ମାଂସ ମୁଢ଼ି ଏଠି ଦେଖ। ନା ନା, ସରି ସରି, ଓ ସାଧା ଜିନିଷ। ନା ନା, ଏଇଟା ଦେଖିଅ, ଏଇଟା ଦେଖ, ଏଇଟା ଦେଖ, ଶ୍ରିୟା କାଞ୍ଚନ ଆସିଛି ମାଂସ ମୁଢ଼ି ଖାଇତେ। ଚାଲ, ଆମେ ବୁଲୁ ବୁଲୁ ଶ୍ରିୟା କାଞ୍ଚନ ସହିତ ଦେଖା ହେଇଗଲା। ସିଏ ଛତୁ ପକୋଡ଼ା ଖାଇବା ପାଇଁ ଆସିଛି ଆଜି ସୋମବାରରେ। ମୋତେ ଲାଗୁଛି ମାଂସ ମୁଢ଼ି ଖାଇବା ପାଇଁ ଆସିଥିଲା, କିନ୍ତୁ ଆମକୁ ଦେଖିକି ସିଏ ଛତୁ, ଦୁର୍ଭାଗ୍ୟବଶତଃ ସିଏ ଛତୁ ପକୋଡ଼ା ନାମ ନେଇଗଲା। ତ ଏଇଠି ଛତୁ ପକୋଡ଼ା ଦିଆହେଉଛି, ପୁରା ଗରମ ଗରମ। ଖାଇଦେଇକି ଯାଉ ଆମେ ବୁଲି ହେଲା। ମାନେ ପଛଆଡ଼େ ଦେଖିପାରୁଥିବେ ହେଲିକପ୍ଟର, ଆପଣମାନେ ତ କେହି ବସି ନଥିବେ ଭାଇମାନେ। ତ ଆମେ ଆସିଥିଲେ ଗୋଟେ ଅଲଗା ଜିନିଷ ଦେଖିବା ପାଇଁ, ମାନେ ଯେଉଁଟାକି ରିଆକ୍ସନ୍ କରିବା ପାଇଁ। ତ ଦେହ ଟିକେ ଥଣ୍ଡା ଥଣ୍ଡା ଲାଗୁଛି, ଦେହ ବହୁତ ଖରାପ ହେଉଛି, ତ ସେଇଥିପାଇଁ ଚାଲନ୍ତୁ, ବ୍ଲଗ୍ଟା ଏଇ ଛୋଟ ମିନି ବ୍ଲଗ୍ଟା ରହିବ। ତ ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। ଏବେ ପୁଣି ଯିବା ଆମେ ଘରକୁ, ଚାଲନ୍ତୁ।